ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ସମାନ ବ୍ୟବଧାନରେ ସଂଖ୍ୟା ଲିଖନ ଓ ଗଣନ। ସମାନ ବ୍ୟବଧାନରେ ସଂଖ୍ୟା ଲିଖନ ଓ ଗଣନ। ତାହେଲେ ଦେଖ, ମୁଁ ପ୍ରଥମେ କେତେ ଗୁଡ଼ିଏ ସଂଖ୍ୟା ଦେଉଛି। ଯେମିତିକି ଆମର ରହିଛି 1, 2, 3, 4, 5, ଇଆଡ଼କୁ ଅନେକ ସଂଖ୍ୟା ରହିଛି, ତୁମେ ଜାଣିଛ। ତାହେଲେ ଏଇ ଯେଉଁ ସଂଖ୍ୟା ଗୋଟିକରୁ ଅନ୍ୟଟିକୁ ଆଙ୍କ ଭିତରେ ବ୍ୟବଧାନ ହେଉଛି କେତେ ନା ଦେଖ, 1ରୁ 2ଟା 1 ଅଧିକ, 2ରୁ 3 1 ଅଧିକ, 3ରୁ 4 1 ଅଧିକ, 4ରୁ 5 1 ଅଧିକ। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ବ୍ୟବଧାନ ରହୁଛି କେତେ? ବ୍ୟବଧାନ ରହୁଛି ନା 1 ବ୍ୟବଧାନ ରହୁଛି। ତାହେଲେ ଆମକୁ ଯଦି ଏହାର ପରବର୍ତ୍ତୀ କିଛି ସଂଖ୍ୟା ହେଉ, 4ଟି ହେଉ, 5ଟି ହେଉ, 10ଟି ହେଉ ଲେଖିବାକୁ କହିବ, ଆମେ 1 ବ୍ୟବଧାନରେ ଲେଖିପାରିବା। 5ର ପର ସଂଖ୍ୟା ନିଶ୍ଚିନ୍ତ ଆସିଯିବ 6, 6ର ପର ସଂଖ୍ୟା ଆସିଯିବ 7, 7ର ହେବ 8, 8ର 9, ଏଇଭଳି ଭାବରେ ଆମର ଉପରକୁ ଉପରକୁ ଆରୋହ। ଯଦି ଆମକୁ କହିବ ବଢ଼ି ବଢ଼ି ଯିବା, ଆମେ ବଢ଼ି ବଢ଼ି ଯାଇପାରିବା। ଯଦି ଆମକୁ କହିବ କିଛି ସଂଖ୍ୟା ଦେଇଛି କମି କମି ଯିବା, ଏଇଟା ସିନା ଆମେ କମିବା ଜାଣିନେ, କିନ୍ତୁ ଅନ୍ୟଠି ଯଦି ଗୋଟେ ସଂଖ୍ୟା ଦେବ କମିବାକୁ ଦେବ, ତାହେଲେ ଆମେ କମିକି ଲେଖିପାରିବା। ଆଉ ଗୋଟେ ସଂଖ୍ୟା ଦେଖ, ଯେମିତିକି 5, 10, 15, 20। ଦେଖ, ଏଇ 5 ଠାରୁ 10ଟି 5 ଅଧିକ, 10ରୁ 15 5 ଅଧିକ, 15ରୁ 20 5 ଅଧିକ। ତେଣୁ ଏ ଯେଉଁ ସଂଖ୍ୟା ଭିତରେ ପ୍ରତ୍ୟେକ ସଂଖ୍ୟାଟା ଗୋଟିଏ ସଂଖ୍ୟା ତା ପାଖରେ ସଂଖ୍ୟାଟା କେତେ 5 ଲେଖା ବ୍ୟବଧାନ ରହୁଛି ଏବଂ ବଢ଼ି ବଢ଼ି ଚାଲିଛନ୍ତି। ତେଣୁ ଆମେ କ'ଣ କରିବା, ଯଦି ଆମକୁ ଦିଏ ତାର ପରବର୍ତ୍ତୀ ସଂଖ୍ୟା, ତାହେଲେ 20ରୁ ଆମେ 5 ଅଧିକ କରିକି କେତେ ଲେଖିବା? 25। 25ରୁ 5 ଅଧିକ କରି 30। ଏମିତି ଆମେ 5 5 ବଢ଼ି ବଢ଼ି ଯିବା। ଆଉ ଗୁଡ଼ିଏ ସଂଖ୍ୟାର ମୁଁ ଉଦାହରଣ ନେଉଛି। ମନେକର 203, 303, 403। ତାହେଲେ ଏଠି ଦେଖ, ଏ ଗୋଟିଏ ସଂଖ୍ୟାରୁ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାଟି 100 ଅଧିକ, ଦ୍ୱିତୀୟରୁ ତୃତୀୟ ସଂଖ୍ୟାଟି 100 ଅଧିକ, 100 ଲେଖା ବ୍ୟବଧାନ ରହୁଛି। ଏବଂ ତୃତୀୟରୁ ଚତୁର୍ଥ ହେଲା ବେଳକୁ ମନେକର ହେଇଯିବ 503, 100 ଅଧିକ କଲେ, ଏବଂ ତାଙ୍କ ମଧ୍ୟରେ ବ୍ୟବଧାନ ହେଉଛି 100 ଲେଖା ରହୁଛି। ଆଉ ଇଏ ସବୁ ଯେଉଁ ସଂଖ୍ୟା ଗୁଡ଼ିକ ସବୁ କ'ଣ କହିଲି ମୁଁ ତୁମକୁ, ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଗୁଡ଼ିକ କ୍ରମେ ସମାନ ବ୍ୟବଧାନରେ ବଢ଼ି ବଢ଼ି ଚାଲିଛି। ଏହା ହେଉଛି ଆରୋହ କ୍ରମ। ଆକୁ କ'ଣ, ଏ ଯେଉଁ ପ୍ରତ୍ୟେକ ସଂଖ୍ୟା ରହିଛି ଆରୋହ କ୍ରମ, ଉପରକୁ ବଢ଼ି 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 ଯିବାକୁ ଆରୋହ। ତୁମେ ଜାଣିଥିବ ଆରୋହ ଅର୍ଥ ଚଢ଼ି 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 ଯିବା, ଚଢ଼ିଲେ ମାନେ ଆମେ ଉପରକୁ ଯିବା। ବର୍ତ୍ତମାନ ଆଉ କେତେକ ସଂଖ୍ୟା ନେଉଛୁ ଉଦାହରଣ ଦେଖ, ଯେମିତିକି 10, 8, 6। ତାହେଲେ ଦେଖ, 10ରୁ 8 ଆମର କ'ଣ ହେଇଛି? କମିଯାଇଛି। 8ରୁ 6 କମିଯାଇଛି। କେତେ ଲେଖା କମିଛି ନା 10ରୁ 8 2 କମ୍ ହେଇଛି, 8ରୁ 6 2 କମ୍ ହେଇଛି, ଅର୍ଥାତ୍ 2 2 କମିଛି। ତେଣୁ ଆମେ ତା ପର ସଂଖ୍ୟାଟା ନିଶ୍ଚିନ୍ତ କମେଇ କମେଇ ଆଣିବା ଏବଂ 2 ଲେଖା କମେଇକି ଆଣିବା। ତେଣୁ 6ରୁ 4, ଯଦି 6ରୁ 2 କମିଦେଲେ କେତେ ହେବ? 4 ହେବ। 4ରୁ 2 କମିଦେଲେ କେତେ ହେବ? 2 ହେବ। 2ରୁ 2 କମିଦେଲେ 0 ହେବ। ତାହେଲେ ଏଇଭଳି ଆମେ ତଳକୁ ଖସି ଖସି ଯିବା। ଏ ତଳକୁ ଖସିଯିବା, ପ୍ରଥମେ ଯେଉଁ କହିଲେ ଉପରକୁ ଚଢ଼ି ଚଢ଼ି ଯାଉଛେ ତାକୁ ଆରୋହ କ୍ରମରେ କୁହାଯାଉଛି। ଏଇ ଯେଉଁ ତଳକୁ ଖସି ଖସି ଯିବାଟାକୁ ଆମର ଅବରୋହ କ୍ରମ ବୋଲିକା କୁହାଯାଉଛି। ଦେଖ, ଇଏ ତ ଗୋଟେ ଉଦାହରଣ ଦେଲି। ବର୍ତ୍ତମାନ 45, 40, 35। ପିଲାମାନେ ଲକ୍ଷ୍ୟ କର, 45ରୁ 40 କମିଯାଇଛି, 40ରୁ 35 ମଧ୍ୟ କମ୍ ଅଛି। ତାହେଲେ କେତେ ଲେଖା କମିଛି ପ୍ରଥମେ ଆମେ ଦେଖିବା। 45ରୁ 40 5 କମିଛି, 40ରୁ 35 5 କମିଛି, 5 କମି କମି ଯାଇଛି। ଅର୍ଥାତ୍ କ'ଣ ହେଇଛି? ତାଙ୍କ ଆମର ଯେଉଁ ନେକ୍ସଟ ସଂଖ୍ୟାଟା ଆସିବ ସିଏ ମଧ୍ୟ 5 କମିକି ଆସିବ। 35ରୁ 5 କମିଗଲେ କେତେ ହେବ? 30। 30ରୁ 5 କମିଗଲେ 25। ଏଇ ଯେଉଁ କ୍ରମରେ ରହିଛି ଆକୁ କୁହାଯାଏ ଅବରୋହ କ୍ରମ। ପ୍ରଥମେ ଯେଉଁଟା ପଢ଼ିଲେ ଉପରକୁ ସେଟା ହେଉଛି ଆରୋହ କ୍ରମ, ଏ କ୍ରମଟା ହେଉଛି ଅବରୋହ କ୍ରମ। ତାହେଲେ ତୁମେମାନେ ଜାଣିଲ କିଭଳି ଭାବେ ଆରୋହ କ୍ରମରେ ସଂଖ୍ୟା ଏବଂ ଅବରୋହ କ୍ରମରେ ସଂଖ୍ୟା। ଆସ ଆମେ ଜାଣିବା ଯେ ସଂଖ୍ୟା ଗୁଡ଼ିକ ଭିତରେ ତୁଳନା ଶିଖିବା। ସଂଖ୍ୟା ଗୁଡ଼ିକ ମଧ୍ୟରେ ତୁଳନା। ମନେକର ଆମକୁ ଦୁଇଟା ସଂଖ୍ୟା ଦେଇଛି, ଦୁଇଟା ଅସମାନ ସଂଖ୍ୟା ଦେଇଛି।
ଦେଖ, ଇଏ ହେଲା 45, ଇଏ ହେଲା 8। ତୁମେ ଏଇ ଦୁଇଟାକ ସଂଖ୍ୟାର ଅଙ୍କକୁ ଦେଖିକି, ଇଏ ଦୁଇ ଅଙ୍କ ବିଶିଷ୍ଟ, ଇଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ତୁମେ ଜାଣିପାରୁଥିବ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ବଡ଼। ତେଣୁ ଆମେ ଆଖି ବୁଜିକି କହିଦେବା 45 ବଡ଼। କିନ୍ତୁ ଯଦି ଅଙ୍କ ସମାନ ହୋଇଗଲା, ମନେକର ଇଏ ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ମଧ୍ୟ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ କିଭଳି ଭାବରେ କାହାକୁ ବଡ଼ ଜାଣିବା ନା, ଏଠି 10 ଘର ଅଙ୍କକୁ ଲକ୍ଷ୍ୟ କରିବା, ଏଠି 10 ଘର ଅଙ୍କକୁ ଲକ୍ଷ୍ୟ କରିବା। ୟାର 10 ଘରେ 4 ଥିଲାବେଳେ ୟାର 10 ଘରେ 5 ରହିଛି। ତେଣୁ ନିଶ୍ଚିନ୍ତ ଯାହାର 10 ଘର ଅଙ୍କ ବଡ଼ ହୋଇଥିବ ସେ ହେଉଛି ବଡ଼। ଏଠି 7 4, ଏଠି 5, ଏଇଟା ବଡ଼। ଯଦି ସେମିତି ଭାବରେ 3 ଅଙ୍କ ହଉ, 4 ଅଙ୍କ ହଉ, ଆମେ ଦେଖିବା କାହାର ଅଙ୍କ ବଡ଼ ଅଛି। ଯାହାର ଅଙ୍କ ବଡ଼ ଥିବ, ଅଧିକ ଥିବ, ସେଇଟା ହେଉଛି ବଡ଼। ତାପରେ ଯଦି ଅଙ୍କ ଗୁଡ଼ିକ ସମାନ ହେଇଥିବ, ଆମେ ଶେଷ ଘରର ଅଙ୍କଟିକୁ ଦେଖିବା। ଯେଉଁ ଘରର ଅଙ୍କ ବଡ଼ ହେବ ସେ ଘରର ଅଙ୍କ ବଡ଼। ମନେକର ଦେଲା ସଂଖ୍ୟା 3456, ଇଏ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି ଯେ 2796। ତାହେଲେ ପିଲା ଲକ୍ଷ୍ୟ କର, ଏଠି ତ 3 ଅଙ୍କ, ଏଇଠି ହଜାର ଘରେ ରହିଛି 3। ଏଇ ଘର ବାମ ଘରର ଅଙ୍କଟିକୁ ଦେଖିବ, ୟାର ମଧ୍ୟ ବାମ ଘର ଅଙ୍କଟିକୁ ଦେଖିବ। ୟାର ହଜାର ଘରେ 3 ଥିଲାବେଳେ ୟାର ହଜାର ଘରେ 2 ଅଛି। ତେଣୁ ତୁମେ ଆଖି ବନ୍ଦ କରି କହିପାରିବ ଯେ ଏଇଟା ହେଉଛି ବଡ଼, ଯେଉଁଟା ହେଉଛି କ'ଣ ବଡ଼ ଅଙ୍କ ଅଛି। ଯଦି ଆମର ଅଙ୍କ ସମାନ ହେଇଗଲା, ମନେକର ଗୋଟେ ରହିଛି 7586, ଏଠି ରହିଛି 7321। ତାହେଲେ ଦେଖ, ଏଠି ହଜାର ଘର ଅଙ୍କ ହଜାର ଘର ଅଙ୍କ ସମାନ ରହିଗଲା। ଯେତେବେଳେ ହଜାର ଘର ଅଙ୍କ ସମାନ ରହିଯିବ, ତାପରେ ଆମେ ତାପର ଅଙ୍କଟାକୁ ଯିବା। ଏଠି 5 ରହିଥିଲା ବେଳେ ଏଠି କେତେ ରହିଛି? 3 ରହିଛି। ତେଣୁ ନିଶ୍ଚିନ୍ତ ଭାବରେ 7, 5 ଆଉ 3 ଭିତରେ ଇଏ ବଡ଼ ହେଉଛି, ତେଣୁ ଏପଟଟା ବଡ଼ ହେବ। ଏଇଭଳି ଭାବରେ ତୁମେ ଅଙ୍କ ଗୁଡ଼ିକର ତୁଳନା କରିବ, ବଡ଼ ସାନ। ତାହେଲେ ପିଲାମାନେ ଆସ, ଆଜି ଆମେ ଅଭ୍ୟାସ ପାଠ 1ର ଗଟି କରିବା। 1ର ଗରେ କହିଛି ଆରୋହ କ୍ରମରେ ପରବର୍ତ୍ତୀ 3ଟି ଲେଖାଏଁ ସଂଖ୍ୟା ଲେଖ। ତାହେଲେ 321ରୁ ଆରମ୍ଭ କରି 20 ବ୍ୟବଧାନରେ। ତାହେଲେ ଦେଖ, 321 20 ହେଲେ ଆମେ କ'ଣ କରିବା? ବ୍ୟବଧାନରେ 20 ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 341। ପୁଣି 20 ମିଶାଇ ଦେଲେ 361। ପୁଣି 20 ମିଶାଇ ଦେଲେ 381। ତାହେଲେ ଆରୋହ କ୍ରମ କହିଛି ମାନେ ଆମେ ବଢ଼ି ବଢ଼ି ଯିବା। ତାପରେ 2 ନମ୍ବର କହିଛି, ଏଇଭଳି ଭାବରେ 1 ନମ୍ବରଟି ତୁମେମାନେ କରିବ। 2 ନମ୍ବର କହୁଛି ଅବରୋହ କ୍ରମରେ ଅଙ୍କମାନଙ୍କୁ ପରବର୍ତ୍ତୀ 3ଟି ଲେଖାଏଁ ସଂଖ୍ୟା ଲେଖ। 214ରୁ ଆରମ୍ଭ କରି 35 ବ୍ୟବଧାନରେ। ତାହେଲେ ଅବରୋହ ମାନେ ତଳକୁ ଖସିଯିବା, ଆମେ ସାନ ଆଡ଼କୁ ଯିବା। 214 ଫେଡ଼ାଣ 35। ତାହେଲେ 14ରୁ 5 ଯାଇପାରେ, 4ରୁ 5 ଯାଇପାରେନି, ଆଇନ 1 10 14, 14ରୁ 5 ଗଲେ 9, ଏଇଟା ହେଇଛି 0, 10 ହେଲା, 10ରୁ 7 ଗଲେ 3, 1 1 ଓହ୍ଲେଇଲା 179। ପୁଣି 35 ବ୍ୟବଧାନ 3ଟା ଅଙ୍କ ଲେଖିବା, ପୁଣି 35 ପଡ଼ିବା, 9ରୁ 5 ଗଲେ 4, 7ରୁ 3 ଗଲେ 4, 1କୁ 1, ପୁଣି 35 ପଡ଼ିବା। ତାହେଲେ ଗୋଟେ ହେଉଛି 179, ଗୋଟେ 144। ବର୍ତ୍ତମାନ 144ରୁ 35 ଗଲେ 14ରୁ 5 ଗଲେ 9, ଏଠି ରହିଛି 3, 3ରୁ 3 ଗଲେ 0, 1 109। ଏଇଭଳି ଭାବରେ ଆମେ କରିକି କେତେଟା, ତୁମେ କିନ୍ତୁ ଲେଖିଲା ବେଳେ ଧାଡ଼ି କରିକି ଲେଖିବ। 214ରୁ ଆରମ୍ଭ କରି 35 ବ୍ୟବଧାନରେ 3ଟି ସଂଖ୍ୟା ହେଲା 179, 144, 109। ଏଭଳି ଫେଡ଼ାଣଟା ମିଶାଣ, ଫେଡ଼ାଣ ହେଉ ବା ମିଶାଣ ହେଉ, ତୁମେ କେବଳ ରଫ୍ ଖାତାରେ ହିଁ ୟାକୁ କରିବ। ତାହେଲେ 2 ନମ୍ବରଟି ଏଇଭଳି କରିବ। ବର୍ତ୍ତମାନ 3 ନମ୍ବରଟି ଦେଖିବା। 3 ନମ୍ବର କହିଛି ବ୍ୟବଧାନକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ପ୍ରଥମ ସଂଖ୍ୟା ଦେଲା 7692, 7792। ତାହେଲେ ପିଲାମାନେ ତୁମେ ଲକ୍ଷ୍ୟ କର, ଏଠି ହଜାର ଘର ଅଙ୍କ ସମାନ ଅଛି, ମାତ୍ର ଶହ ଘର ଅଙ୍କ ଏଠି 6 ଥିଲାବେଳେ ଏଠି 7 ରହିଛି, ଯାହାଫଳରେ ଏଇଟା 100 ଲେଖା ବଢ଼ିଛି ଶହ ଘର ଅଙ୍କ। ତାହେଲେ ଆମର ନିଶ୍ଚିନ୍ତ ଭାବରେ ଏଇଟା 7892, 7992। ତାହେଲେ 7992ରେ ଯଦି ଆମେ 100 ମିଶାଇ ଦେବା 8092, 100 ମିଶାଇ ଦେଲେ କେତେ ହେବ? 8092 ହେବ।
4 ନମ୍ବରଟି କରିବା। ତାହେଲେ ସେ କହିଛି ବଡ଼ ବା ସାନ ଚିହ୍ନ ଦେଇ ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ଦେଖ ପିଲାମାନେ, ଏଠି ଗୋଟିଏ ସଂଖ୍ୟା ଦେଇଛି 9731, ଏଠି ସଂଖ୍ୟା ଦେଇଛି 12406। ଆମେ ବଡ଼ ସାନ ଜାଣିବାକୁ ହେଲେ ପ୍ରଥମେ ଅଙ୍କ ଗୁଡ଼ିକ ଦେଖିବା।
କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏଇଠି ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏଇଠି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସରି, ଏଇଟା ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ କିଏ ବଡ଼ ହେବ? ନିଶ୍ଚିନ୍ତ ଭାବରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତେଣୁ ଇଆଡ଼େ ବଡ଼ ଚିହ୍ନଟିଏ ଦେବା। ଏଠି ଦେଖିବା, ଇଏ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଗୋଟିଏ କ'ଣ ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେତେବେଳେ ଅଙ୍କ ସଂଖ୍ୟା ସମାନ ହୋଇଗଲା, ସେତେବେଳେ ଏହାର ଶେଷ ଅଙ୍କଟିକୁ ଦେଖିବା, ବାମ ପଟ ଅଙ୍କଟିକୁ ଦେଖିବା। ବାମ ପଟ ଅଙ୍କ ଏଠି 1, ଏଠି ବାମ ପଟ ଅଙ୍କ 3 ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଇଏ ବଡ଼ ହେବ। ଯିଏ ବଡ଼ ହେଉଛି ସିଏ ବଡ଼ ହେବ। ଯେଉଁ ପଟର ବାମ ପଟର ଅଙ୍କ ଯାହାର ବଡ଼, ସେ ହିଁ ବଡ଼ ହେବ। ତାପରେ ପିଲାମାନେ ଦେଖ, ଏଠି ଦେଲା ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ବାମ ପଟର ଅଙ୍କ ଦେଖିବା। ଦେଖ, ଏଠି ବାମ ପଟ 2 ଅଛି, ଏଠି ବି 2 ଅଛି। ବାମ ଯଦି ସମାନ ହୋଇଗଲା, ଆମେ ତା ପର ସଂଖ୍ୟାଟାକୁ ଦେଖିବା, ଏ ଅଙ୍କଟାକୁ। ଏଠି 3କୁ ଏଠି 3 ଅଛି, ସମାନ ହେଇ ହେଇକା ଯାଉଛି। ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି। କିନ୍ତୁ ଏଠି ଏକକ ଘରେ ୟାର 6 ଥିଲାବେଳେ ୟାର ଏକକ ଘରେ 7 ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଇଏ ହେଉଛି ବଡ଼। ସବୁ ଅଙ୍କମାନେ ସମାନ, କିନ୍ତୁ ଏଇଟା ହେଉଛି ଏପଟରେ ବଡ଼, ତେଣୁ ଇଏ ହେଉଛି ବଡ଼। ତାହେଲେ ବର୍ତ୍ତମାନ ଘ ନମ୍ବରଟି ଦେଖିବା। ଘ ନମ୍ବରରେ ଇଏ ହେଉଛି ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ ପିଲାମାନେ, ଲକ୍ଷ୍ୟ କଲେ ତୁମେ ଜାଣିପାରୁଥିବ ଯେ ଏଇଠାରୁ ଏଇ ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ସମାନ। ବାମ ପଟୁ ତିନିଟା ଘରର ଅଙ୍କ ପର୍ଯ୍ୟନ୍ତ ସମାନ। ଏଠି 9 6 96, ଏଠି 8 6 86। ତାହେଲେ 9 6 96 ଆଉ 8 6 86 ଭିତରୁ ନିଶ୍ଚିନ୍ତ ଭାବରେ ଇଏ ବଡ଼, ତେଣୁ ଏପଟକୁ ବଡ଼ ଚିହ୍ନ ଦେବ। ଉଁ ନମ୍ବରଟି ରହିଲା 8563 ଆଉ 8420। ତାହେଲେ ତୁମେ ଜାଣିପାରୁଥିବ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ କେଉଁଟା ବଡ଼? ଏଠି 8କୁ 8 ଅଛି, କିନ୍ତୁ ଏଠି 5କୁ ଏଠି 4, ତେଣୁ 5ଟା ବଡ଼। ବଡ଼ ଆଡ଼େ ବଡ଼ ଚିହ୍ନ ଦେବା। ତାହେଲେ ବର୍ତ୍ତମାନ 5 ନମ୍ବରଟି କରିବା। 5 ନମ୍ବରରେ ସେ କହିଛି 1 2 3 4 5 6କୁ ଥରେ ନେଇ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟା ଲେଖିବା। ତାହେଲେ ଆମେ ଯେଉଁ ସଂଖ୍ୟା ଗଢ଼ିବା, ଆମର ସେ ସଂଖ୍ୟାରେ ଅଙ୍କ କିଏ ରହିବ ନା 1 2 3 4 5 6। ତାହେଲେ 1 2 3 4 5 6କୁ ତୁମେ ଲେଖିବ। 1 2 3 4 5 6କୁ ଥରେ ଲେଖା ନେଇ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ଅଙ୍କକୁ ଆଗ ଲେଖିବ 6, ତାପରେ 5, ତାପରେ 4, ତାପରେ 3, 2, 1। ଦେଖ, 6ଟି ଯାକ ଅଙ୍କ ରହିଲା ଏବଂ ପ୍ରତ୍ୟେକ ଅଙ୍କକୁ ଥରେ ଲେଖା ବ୍ୟବହାର କରାଯାଇଛି। ତାହେଲେ ସଂଖ୍ୟାଟି କେତେ ହେଲା? 6,54,321। ସେଇଭଳି ତାକୁ ନେଇକି ସବୁଠାରୁ ବଡ଼ ସାନ ସଂଖ୍ୟା ଗଠନ କଲେ, ଆଗ ସାନ ଆଡ଼ୁ ସଜାଡ଼ି ଆସିବା। 1 2 3 4 5 6, ଅର୍ଥାତ୍ 1,23,456। ତୁମେ କିନ୍ତୁ ସବୁ ଧାରାରେ ଲେଖିବ, ମୁଁ ଯେମିତି ଭାବରେ ଲେଖିଛି ସେମିତି ଲେଖିବ ନାହିଁ। ବର୍ତ୍ତମାନ 6 ନମ୍ବର ଦେଖ, ନିମ୍ନ ସଂଖ୍ୟା ମଧ୍ୟରୁ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। ତାହେଲେ ଦେଖ ପିଲାମାନେ, କରେ ସବୁ କ'ଣ ସବୁ ସଂଖ୍ୟା ରହିଲା ନା 8103, 80,002, 8086, 8192। ତାହେଲେ ଆମେ ଅଙ୍କ ଅନୁସାରେ ସବୁବେଳେ ବଡ଼ ସାନ ବାଛିବା। ଦେଖ, ଇଏ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି ଯେଉଁ ସଂଖ୍ୟାମାନେ ସବୁ ରହିଲେ, ନିଶ୍ଚିନ୍ତ ଭାବରେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି ବଡ଼ ହେବ। ତେଣୁ ଏ 80,002ଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଉଛି ସବୁଠାରୁ ବଡ଼। ଆଉ ସବୁଠାରୁ ସାନ କେମିତି ଜାଣିବା ନା ଇଏ ତ ସମସ୍ତେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ, ତାହେଲେ ମୁଁ ଯେଉଁ କହିଲି ବଡ଼ ସାନ ଚିହ୍ନ ଦେବାକୁ, ସେହି ସମୟରେ ବାମ ପଟର ଅଙ୍କକୁ ଦେଖିବା। ତାହେଲେ ଏଠି ବାମ ପଟେ 8 8 8, ପ୍ରତ୍ୟେକ ସଂଖ୍ୟାର ବାମ ପଟେ 8 ରହିଗଲା। ତେଣୁ ତାପର ସ୍ଥାନକୁ ଯିବା। ଏଠି 1 ରହିଛି, ଏଠି 0 ରହିଛି, ଏଠି 1 ରହିଛି। ତାହେଲେ ଆଙ୍କ ଭିତରୁ ସାନ କିଏ ହେଇଗଲା? ଏ 0ଟା, ଅର୍ଥାତ୍ 8086ଟା ହେଉଛି ତାଙ୍କ ମଧ୍ୟରେ ସାନ। ତାହେଲେ ଏଇଭଳି ଭାବରେ ତୁମେ ଖ ଆଉ ଗ ନମ୍ବର କରିବ ଏବଂ 7 ନମ୍ବର କଟା ଦେଇଛି ଯେଉଁ ସାନରୁ ବଡ଼ କ୍ରମରେ ସଜାଇ ଲେଖ ଏବଂ ଖରେ ଦେଇଛି ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ମୁଁ ଯେଉଁ ପ୍ରଣାଳୀ କହିଲି, ସେଇ ପ୍ରଣାଳୀ ଅବଲମ୍ବନ କରି ତୁମେ ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ ସଜାଇ ଲେଖିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।